ଜୟ ମା ସମଲେଇ। ମୋର୍ ପିଙ୍କି ଚାଉ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଇସା ହେଉଛି ଶନିବାର ଦିନ ଭିଡ଼ିଓ ହେଲା, ମୁଇଁ ନାଇଁ ପାରିଲି ଆସ୍ନି, ଆଉ ଟାଇମ୍ ବହୁତ ହେଇଗଲା, ନାଇଁ ଛାଡ଼ଲିନ। ତ ଆମେ ବାହାରିଲୁ ଏଇଟା ଭବାନୀପାଟଣା। ତ ବାହାରି ବୁରା ରେଡ଼ି ହେଲୁନ। ଏଇଟା ମୋର୍ ବହେନ ବି ବାହାରୁଛେ। ତ ଚାଲ୍ ଯିମା ଜଲ୍ଦି ବୋଲିକରି ଟାଇମ୍ ହେଇଗଲାନ। ଆମେ ଉଠଲୁନ 3 ବଜେନୁ, ତ ଆମକୁ ଟିକେ ଟାଇମ୍ ହେଇଗଲା ବାହାରବାକେ, 4 ବାଜିଗଲାନ। ତ ଏଇଟା ଦୁଇ ଲୋକ ବାହାରିଲୁ, ଛୁଆମାନେ ଆଗରୁ ଗଲେନ। ଦେଖୁନ୍, ଏଇଟା ଗାଡ଼ିକେ ବସି ଯାଉଛୁ। ସବେ ବସଲୁନ, ମୁଇଁ, ଆମର୍ ନିନି, ମୋର୍ ଭାଞ୍ଜି ଆଉ ମୋର୍ ବୁହେନ୍। ଆଗାଡ଼େ ଆମର୍ ଆଜ୍ଞା, ଆମର୍ ବାବୁ ବସିଛନ୍। ତ ଟାଇମ୍ ହେଇଗଲାନ ବୋଲଛନ୍, କହୁଛନ୍ ବେଲେ ରାଜା ଯାଉଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ଟିକେ ଓସ୍ ପଡ଼ଲା ନା ଟାଇମ୍ ହେଇଛେ। ତ ଟିକେ ଓସ୍ ପଡ଼ିଛେ ବୋଲଛନ୍ ଯେ ଟିକେ ହେତ୍କି ନାଇଁ ପଡ଼ିଗୋ। ଆଉ କେତେ ଟାଇମ୍ ହେଲାନ ବୋଲି 6 ନାଇଁ ବାଜବାର୍ ତାଲ୍, ଆମେ ଠିକ୍ ପହଞ୍ଚି ଯିମା, ବାଟ୍କେ ହେଲାନ। ତ ଏଇଟା ଆସୁଛୁଁ, ପାଖ୍କେ ଆଇଲୁନ, ଯାଉଛୁଁ। ଦେଖୁ, ଆପଣମାନେ ଭିଡ଼ିଓରେ ଥିବେ। ତ ଏଇଟା ସକାଳ ପାଇଲାନ ବୋଲି ଟିକେ ଭିଡ଼ିଓ କରିଛେଁ। ହାଏ ଟିକେ କରିଛନ୍ ସମସ୍ତେ। ତ ଟାଇମ୍ ପାଖ୍କେ ଆଇଲାନ ବୋଲିକରି କହୁଛନ୍। ଠିକ୍ ଅଛି, ଜଲ୍ଦି ଜଲ୍ଦି ପହଞ୍ଚିମା ମାନିକେ। ତ ଏଇଟା ଆସିଗଲୁ ଭବାନୀପାଟଣାର ଛକ୍କେ। ଦେଖୁନ୍, ପହଞ୍ଚିଗଲୁ ଆମେ ମେନ୍ ଛକ୍କେ। ଏଇଟା ଆସିଲୁନ। ତ ଦେଖୁଛନ୍, ଏଇଟା ବଜାର ବସିଛେ। ଦେଖୁନ୍, କେନ୍ତା ବଢ଼ିଆ ସକାଳୁ ସକାଳୁ ତୁନ୍ ଶାଗ୍ ମିଲୁଛେ। ଆମର୍ ଆଜ୍ଞା ତୁନ୍ ଶାଗ୍ ନେମାକେ ବସନ୍ ଯେ ଏତେ ଦୂର ନେମାକେ ସକାଳୁ ସକାଳୁ, ଶାଗ୍ ତ ତାକର୍ ପ୍ରିୟ ଏ ନା, ତ ଶାଗ୍ ନେମାକେ ବୋଲଛନ୍ ଯେ ଏତେ ଦୂର ନାଇଁନୁ, ପହିଲା ମନ୍ଦିର ଦର୍ଶନ କର୍ମା ଚାଲ ବୋଲଛୁ। ତାପରେ ଗୋଡ଼ ହାତ ଦୁଖେଇଥିସନ୍, ଟିକେ ଉତରିସୁଁ ବାହାରେ, ଟିକେ ବୁଲାବୁଲି ଟିକେ କର୍ସୁଁ, ଭଲ୍ ଲାଗ୍ସି, ବୁଲା ଖେଲା ଟିକେ କର୍ସୁଁ। ତାପରେ ସମସ୍ତେ ବୁଲା ଖେଲା କରସନ୍ ଟିକେ, ଛୁଆମାନେ ଟିକେ ଉସତ୍। ତାପରେ ଆଏସୁଁ ମନ୍ଦିର, ଭୋଗ ଘିନ୍ସୁଁ, ପ୍ରସାଦ ନେସୁଁ ଆଉ ମା'ଙ୍କର୍ ନିକେ ପୂଜା କରି ଯାଏସୁଁ। ଜଲ୍ଦି ଜଲ୍ଦି ଟାଇମ୍ ହେଇଗଲାନ, 8 ବଜେ ଏଇଟା ପହଞ୍ଚିଛୁଁ ଆମେ ହେନୁମାନକେ। ତାପରେ ଯାଏସୁଁ। ଆମର୍ ଆଜ୍ଞା ନାଇଁ ଆବାର୍ ତାଲ୍ କିନି ଗାଡ଼ି ପାର୍କିଂ କରିଛନ୍ ବେଲେ ଟିକେ ଅଟକିଛୁଁ, ଆସିଲେ ଯିମୁ ବୋଲିକରି। ଛୁଆମାନେ ହରବରେଇ ଯାଉଛନ୍, ଚାଲ ଚାଲ ଯିମା ବୋଲିକରି। ଆମର୍ ଆଜ୍ଞା ଏଇଟା ଟାକିଛେଁ ମୁଇଁ, ଆସୁନ୍ ତମେ ଯାଉଥ ବୋଲଛେଁ, ମୁଇଁ ଯିମି ଅଟକ ଟିକେ ବୋଲଛେଁ। ଅଟକିଛନ୍, ତାକୁ ବୁଝାବୁଝି ଟିକେ କରୁଛନ୍। ଆମେ କେବେ ନି ଯାଇଥାଇ କିନି, ତ ତାହେଲେ ବୁଝାବୁଝି ଟିକେ କରୁଛନ୍। ସେ ଆସିଲେନ, ଏଥର ଯିମୁ ଆମେ ମନ୍ଦିର ଭିତରକେ। ତ ମନ୍ଦିର ଭିତରକେ ଯିମୁ। ତାପରେ ମନ୍ଦିର ଭିତରକେ ଯାଉଥିସୁଁ ଯେ ବଲସନ୍ କି ଭିତରକେ ନାଇଁ, ବାହାରେ ନଡ଼ିଆ ପିଟ ଆଉ ନଡ଼ିଆ ପିଟି ଦିଅ ବାହାରେ ବୋଲଛନ୍, କହୁଛନ୍। ଆଉ ଦୀପ ଜାଲ ବି ବାହାରେ ବୋଲଛନ୍ ଯେ କେନ ଜାଲମୁ ବୋଲିକରି ଝନେ ଦେଖେଇ ଦଉଛନ୍। ଗୋଟେ ଅଛନ୍ ଭଲ୍ ମାନେ ଅଛନ୍, ସବୁ ବତେଇ ଦେସନ୍, କହିଦେସନ୍ ବି, ବାଟେ ଠିଆ ହେଇଥିସନ୍। ଆମେ ଯାଉଛୁଁ ଏଇଟା ପୂଜା ପାଠ କରବାର୍ ଲାଗି, କେନ୍କି ଯିବାକେ କହୁଛନ୍ ଯେ ପାଖେ ପିଠି ତାକୁ ଦେଖେଇଦେମି ଚାଲ ବୋଲଛନ୍। ବଢ଼ିଆ ଜାଗା ଏ। ଚପଲ ଖୋଲି ଦଉଁ ବୋଲଛନ୍, ବାଟେ ଚପଲ ଚୁପଲା ସବେ ଖୋଲି ଦଉଛୁଁ। ତାପରେ ପୂଜା କରବାକେ ଗଲୁ ହେନ, ପୂଜା ପୂଜି ଦୀପ ଧୂପା ଜାଲମୁ ଆଉ ନଡ଼ିଆ ବି ପିଟମୁ। ତ ମୋର୍ ବହେନ୍ ବି ଜାଲୁଛେ, ମୁଇଁ ଇଆଡ଼େ ଜାଲୁଛେଁ, ଆମର୍ ଆଜ୍ଞା ବି ଅଛନ୍, ତ ଜାଲାଜୁଲି କରିଛନ୍। ପିଟି ପୁଟା କରି ତାପରେ ଭିତରକେ ଯିମୁ ଆମେ। ତ ବାହାରେ ଭିତରେ କେବେ ନାଇଁ ପିଟନ୍ ପରେ ପିଟା ପୁଟି ନୁ ନେଇକରି ନଡ଼ିଆ କଦଳୀ ଜାଣା ବି ନେଇଥିବେ ସବୁ ନେଇକରି ଭିତରେ ପାଏନ୍ ଛଡ଼ାବେ ସେ ସବୁ ସାମାନ୍କେ, ହେନ୍ତା କରି କହିଲି। ଦୀପ ଧୂପା ଜାଲିଦେବ, ତାପରେ ଭିତରକେ ଯିବ, ତମେ ଜାଣା ବି ନେଇଥିବ, ତାପରେ ତମେମାନେ ଭିତରକେ ଯିବ ବୋଲି ଆରୁ କହିଲି। ଭିଡ଼ିଓ ଶେଷ ତକ୍ ଦେଖିବେ। ଦେଖୁନ୍, ମା ପାଟଣେଶ୍ୱରୀଙ୍କର ପୀଠ ବହୁତ ବଢ଼ିଆ ଜାଗା ଏ। ତ ମୁଇଁ ତ ପହିଲା ଯାଇଛେ, ଆମେ ସବେ ପହିଲା ଯାଇଛୁ। ଆମର୍ ଆଜ୍ଞା ଆଗରୁ ଯାଇଥିଲେ ପରେ, ତ କେବେ ବହୁତ ଦିନ ହେଲାନ ଭୁଲିଗଲିନ ସବୁ। ତ ମୋତେ ବିହାନି ହେବାର ଆଗରୁ, ତାପରେ ଏଇଟା ପରେ ଯାଇଛନ୍। ଯିମୁ ଯିମୁ ବୋଲି କେବେନୁ ଭାବିଥିଲୁ। ତାପରେ ଦେଖୁନ୍, ଏଇଟା ତାକର୍ ଗେଟ୍ ଏ, ବଢ଼ିଆ ହେଇଛେ, ବହୁତ ସୁନ୍ଦର ହେଇଛେ। ତ ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ, ସୁନ୍ଦର ହେଇଛେ, କେତେ ସୁନ୍ଦର କରି କାଟିଛନ୍, ବହୁତ ସୁନ୍ଦର ହେଇଛେ। ଆପଣମାନେ ଯିଏ ଯିଏ ବି ନେଇ ଯିବାର ତାହେଲେ ଯାଉନ୍, ବଢ଼ିଆ ଜାଗା, ଦର୍ଶନ କରି ଆଇବେ ମା'କେ। ତ ବଢ଼ିଆ ଜାଗା ଏ। ତାପରେ ଆମେ ମୋବାଇଲ୍ ଭିତରକେ ଏଲାଉ ନାଇଁ ବସନ୍ ଯେ ଆମେ ମୋବାଇଲ୍ ଥୁଇ ଦେସୁଁ ଆଉ ପୂଜା କରିକରି ଆଏସୁଁ। ଆଉ ଦେଖୁନ୍, ଏଇଟା ରାଜାର ଜାଗା ଏ, ରହୁଥିଲେ ରାଜା ଆଘ ପରେ, ଜୁନା ଘର୍ ଏଇଟା। କିଏ ନାଇଁ ରହବା କି କିଏ ନାନୁ ନାଇଁ ଜାନି ଆମେ। ତ ସବୁଆଡ଼େ ବୁଲା କେନ୍ଦ୍ରା ଟିକେ କରସୁଁ। ଏଇଟା ସବୁ ଭିଡ଼ିଓ ବନଉଛନ୍, ଏନ ଭିଡ଼ିଓ କିଏ କରୁଛେ, କିଏ ଫଟୋ ବି ବନଉଛନ୍। ଫଟୋ ଫୁଟା ଟିକେ ଆମେ ବି ହେବାର୍ ଲାଗି ଚାହେଁସୁଁ, ଟିକେ କରି କୁରା ଦିଅ ବଲସୁଁ। ଦେଖ, ବଢ଼ିଆ ଜାଗା ଏ, ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ଦେଖୁଛୁ। ତାପରେ ଆମର ଆଜ୍ଞା ଠିଆ ହେଇଥିସୁଁ, କଥା ହଉଥିସୁଁ। ତ ଭଲ୍ ଲାଗ୍ଲା ମା'ଙ୍କୁ ଦେଖିକରି ବସୁଁ। ନେକ୍ସଟ ବି ଆମା କେଭେ କେଭେ ବସନ୍। ତ ଆମର ଆଜ୍ଞା ବି ସବୁଆଡ଼େ ବୁଲି ବୁଲି ଟିକେ ଦେଖି କିନ୍ଦ୍ରି କିନ୍ଦ୍ରି ଦେଖୁଥିସନ୍। ଭଲ୍ ଜାଗା, ମା'ଙ୍କର୍ ଜାଗାକେ ଆଇକି ଭଲ୍ ଲାଗ୍ଲା ବସନ୍, ଆଉ ଥରେ ବି ଦିନେ ଆମା ବସନ୍। ମୁଇଁ ଏଇଟା ମୋର୍ ବହେନ୍ ମୁଇଁ ଭିଡ଼ିଓ ଗୁଡ଼ା ଟିକେ ବନାସୁଁ, ସବେ ଟିକେ ବନାସୁଁ ଭିଡ଼ିଓ ଫିଡ଼ିଓ। ଆଉ ଏଥର ଚାଲ ଯିମା ନ ବସନ୍, ବାହାରମା ଟିକେ ବସନ୍। ତ ଏଇଟା ବାହାରବାକେ ରେଡ଼ି ହଉଥିସୁଁ ସବେ ଆସ୍ତେ। ମୋର୍ ଭାଞ୍ଜି ଦେଖୁଛେ, ଚାଲ ଯିମା ନାନା ବୋଲଛେ।
ତାପରେ ଏଇଟା ବାହାରିସୁଁ ଆଉ ଯେନ୍ ବାହାରେ ମାଗୁସୁଁ, ତାକୁ ପଇସା କଉଡ଼ି ଟିକେ ଦେଇଦେସୁଁ। ଆଉ ଏଇଟା ବାହାରୁ ବାହାରୁ ବଲସୁଁ। ଆମର୍ ଆଜ୍ଞା ଗାଡ଼ି ଆନୁଛନ୍ ପାର୍କିଂ ଜାଗାରୁ। ତାପରେ ବାହାରସୁଁ, ଗାଡ଼ି ଆନୁଛନ୍ ସାଇଡ଼୍କେ। ଦେଖୁନ୍, ବଢ଼ିଆ ଜାଗା ନଡ଼ିଆ ନଈ। ବାହାରିଲୁନ, ସମସ୍ତେ ଗାଡ଼ିକେ ଜୁଗେଇଛୁଁ ବସ୍ମୁ ବୋଲିକରି। ଦେଖୁନ୍, ବାହାରିଲୁନ, ଏଇଟା ଆସିଲୁ, ଗାଡ଼ିରେ ବସ୍ଲୁ। ଆଉ ଏଇଟା ଗୋଟେ ହୋଟେଲ୍କେ ଭୋକ୍ କଲାନ ବସନ୍, ଗୋଟେ ହୋଟେଲ୍କେ ଆଏସୁଁ ଖାଇବାର୍ ଲାଗି। ତ ସେନ ପଚରା ଉଚରା କରସୁଁ, କେନ ବୁଲବା ଜାଗା ଅଛି କାଁ ବୋଲିକରି। ତାପରେ ପହିଲା ଚାହା ପିଇମୁ ଆମେ ବସୁଁ କହେସୁଁ, ଚାହା ବନଉଥିସନ୍ ଆଜ୍ଞା। ତାପରେ ଆମେ ଚାହା ମାଗସନ୍, ପିଇସୁଁ ସବେ ଟିକେ ଟିକେ ଗରମ ଗରମ। ଛୁଆମାନେ ନାଇଁ ପିଅନ୍ ବସନ୍। ଆଉ ଏଇଟା ଛୁଆମାନଙ୍କର ଲାଗି ନାସ୍ତା ମଗେଇ ଦେସନ୍, ନୂଆ ନାସ୍ତା ଖାଇସନ୍ ଛୁଆମାନେ, ଆମେ ବି ଖାଏସୁଁ ନାସ୍ତା। ଆମର୍ ଆଜ୍ଞା ନି ଖାଏ ନି ଖାଏ ବୋଲୁଥିସନ୍ ଯେ ତମେ ବି ଖାଇଦିଅ, ଭୁକେ ହେବ, ଗରମ ଗରମ ଟିକେ ଭଲ୍ ଲାଗ୍ବା ବସୁଁ କହେସୁଁ। ଆମେ ଦୁଇ ଭଉଣୀ ବି ଖାଇଦେସୁଁ, ଭଲ୍ ଲାଗ୍ସି ଖାଏବାର୍ ଲାଗି। ଦେଖୁନ୍, ବଢ଼ିଆ ବନେଇଛନ୍ ଆଉ ଭଲ୍ ସଫା ଜାଗା ବି। ତାପରେ ଏଇଟା ଖାଇ ଖୁଆ ଦେସୁଁ ଆଉ ଆମେ ବାହାରି ଆସୁନ ଜଲ୍ଦି ଜଲ୍ଦି। ଖରା ବହୁତ ହେଇଥିସି, ବଢ଼ିଆ ଗରମ ଲାଗ୍ସି ଗାଡ଼ି ଭିତରେ, ନାଇଁ ଥଣ୍ଡା ଲାଗୁଥାଏ। ଭାବୁଥିଲୁ ଆମେ ଥଣ୍ଡା ଲାଗ୍ବା ବୋଲି। ଆଉ ଇନ ପାଖେ କିନି ମୋର୍ ବଡ଼ ଭାଉଜ ତାକର୍ ମା ଘର୍, ତ ଫୋନ୍ କରିଥିସନ୍, ଆସ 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 ବୋଲିକିରି। ତ ଆମେ ନାଇଁ ଯାଇ ପାରୁନ, ଅଲଗା କେବେ ଆସିଲେ ଯିମୁ ବସୁଁ। ଆଏସୁଁ, ରେଷ୍ଟ କରସୁଁ। ଏଇଟା ବଲାଙ୍ଗୀରର ଶନି ମନ୍ଦିର୍କେ ଆମେ ଯାଏସୁଁ କାହିଁକି ଶନିବାର କିନି। ତ ଆମେ ଆଇଲେ ଏକା ସବୁ ଯେଭେ ଆଇଲେ ଶନିବାର ପଡ଼ଲେ ଆମେ ଏଇଟା ଶନି ମନ୍ଦିର୍କେ ଯାଏସୁଁ। ଶନି ମନ୍ଦିର୍କେ ଇଟା ହଉଛେ ଗାନ୍ଧୀନଗର ପଡ଼ା ଏ। ଅଧା ଲୋକ୍ ବସନ୍ ବଡ଼ ଶିବ ମନ୍ଦିର ପାଖେ ବସନ୍। ତ ଏଇଟା ଆଇଲୁ, ପହଞ୍ଚିଲୁ ନ। ତାପରେ ଭୋଗ ଫୋଗ ଘିନବାର୍ ଲାଗି ଠିଆ ହେସୁଁ। ଦେଖୁନ୍, ନଡ଼ିଆ ଦୋକାନେ ଭୋଗ ଟିକେ ଘିନସନ୍ ଆମର୍ ଆଜ୍ଞା। ତାପରେ ଆମେ ଆମର୍ ବାବୁ, ମୁଇଁ, ଆମର୍ ନିନି ନାଇଁ ଯାଇନ, ଆମେ ଏଇଟା ଯାଇଛୁଁ। ଭୋଗ ଧର୍ମି ବସନ୍। ତାପରେ ଦୁଇଟା ଦୀପ ଦିଅ ବସନ୍ ଯେ ଦୁପା ଦୁଇଟା ଦୀପ ଅଛି ଗୋ, ଆନ ଆର୍ ଆସ, ହେବା ଏଇଟା ବସା କହେସି। ତ ଦୀପ ଧରସନ୍, ଦୁଇଟା ଦୁଇଟା ଅଛି ବସନ୍। ଚାଲ ଯିମା ବୋଲଛନ୍। ବାବୁ ନାଇଁ ଜାନେ ବୋଲଛେ, ବାହାରେ ବାବୁ ଚାଲ୍ ଯିମା, ଟିକେ ପୂଜା କର୍ମା ବଲସନ୍। ତାପରେ ଏଇଟା ଦେଖୁନ୍, ଶନି ମନ୍ଦିର ବଢ଼ିଆ ଲାଗ୍ସି ମନ୍ଦିର୍କେ ଆଇଲେ। ଇଟା ମୁଇଁ ଜାନି ଶନି ମନ୍ଦିର କେତେଟା ଅଛି। ଇଟା ବୋଧେ ଶନି ବଲାଙ୍ଗୀରରେ ଏଇଟା ଅଛି ଗୁଟେ। ତ ଏଇ ଶନି ମନ୍ଦିର ଯେବେ ଆଇଲେ ଶନି ମନ୍ଦିର ଦର୍ଶନ କରସୁଁ। ତାପରେ ବାହାରି ଆସୁଁ, ମୋବାଇଲ୍ ସପ୍କେ ଆସୁଁ ଟିକେ ଡିସପ୍ଲେ ଲଗାବାର୍ ଲାଗି। ଆମର ଆଜ୍ଞା ଫାଟି ଯାଇସି। ତାପରେ ଆସି ଆମର ବାବୁ ଗରମ ଗରମ ଆଳୁଚପ୍ ଖାଇମି ବସ୍ସି, ଖାଏସି। ତାପରେ ମୁଇଁ ବି ଟିକେ ଖାଏସି, ଖାଇମି ବସି ଦେଖିକରି। ତାପରେ ଘରକେ ଆସି ରେଷ୍ଟ ନେଇକରି ରୁଟି ତରକାରୀ କରିଥିସନ୍ ମୋର୍ ବୋହୂ। ତ ମୋର୍ ବଡ଼ ବୋହୂ ତ ନାଇନ, ଗାଁ ଯାଇଛନ୍। ଆମର୍ ସାନ ବୋହୂ ସାଙ୍ଗେ ଆମେ ସବୁ ମିଶିକି ଖାଏସୁଁ। ଗାଁ ଯାଇଛନ୍ ସେମାନେ। ତ କିଏ ଭାତ ଖାଇବା ହେଲେ ଖାଇବା, ମୁଇଁ ରୁଟି ତରକାରୀ ଖାଇମି ବୋଲି। ଖାଇ ଖୁଆ କରି ଆସୁ, ବସିଥିସୁଁ। ଆଉ ମୋର୍ ବୋହୂ ବି ପାଖେ ବସିଛନ୍, ସବୁ ବସି କଥା ହଉଛେ। ବାଏ, ମିଲ୍ମା ଅଲଗା ଭିଡ଼ିଓରେ।